ଜମିଜମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅନ୍ତର୍ଗତ ହିଡି ଗାଁରେ ଜମିଜମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ ସହ ଘର ଭଙ୍ଗାରୁଜା ଓ ଲୁଟପାଟ ହୋଇଛି। ବିକ୍ଷୋଭ ଗୋଷ୍ଠୀର ଖଣ୍ଡା, ତଲୱାର, ଠେଙ୍ଗା ମାଡ଼ରେ ଦୁଇ ଗୁରୁତର ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ହେଲେ ଚାନ୍ଦିପୁର ଥାନା ଅନ୍ତର୍ଗତ ହିଡି ଗାଁର ଶେଖ୍ ଅସରୁଲ ଓ ଶେଖ୍ କମରୁଲ।
ଗଣ୍ଡଗୋଳ ହେବା କାରଣ ପ୍ରଥମ ଜମି ଜାଗା ବିଷୟରେ ନେଇକି ସେମାନେ ମକଦୁମ ଅଲି, ମନସୁର ଅଲି, ତାଙ୍କ ଆହୁରି 2 ଜଣ ପୁଅ, ଆହୁରି ଗୁଣ୍ଡା ଲୋକ କିଛି ମିଶିକି ଆମ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ, ହତ୍ୟାକାଣ୍ଡ କରିଥିଲେ।
କେବେ କରିଥିଲେ ଏଟା?
ଏଟା ପାଖାପାଖି 2 ମାସ ତଳେ ହେବ। 2-2.5 ମାସ ତଳେ ହତ୍ୟାକାଣ୍ଡ କରିକି ଯାଇଥିଲେ। ତ ସେଥିରେ କିଛି ଏଫଆଇଆର୍ ଦିଆହେଇଥିଲା ଆଉ କେସ୍ ହେଇ ମଧ୍ୟ ହେଇଥିଲା, ହେଲେ କିଛି ଆମକୁ ଠିକ୍ ଅନିଶ୍ଚିତ ଆମକୁ ନ୍ୟାୟ ମିଳିଲାନି।
ଆଜି ସକାଳୁ ପୂର୍ବ ଶତ୍ରୁତା ଓ ଜମିଜମା ବିବାଦ କାରଣରୁ 30ରୁ 40 ଜଣ ଲୋକ ଶେଖ୍ ଅସରୁଲ ଓ ଶେଖ୍ କମରୁଲଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଉଭୟଙ୍କ ଘର ଓ ଆସବାବପତ୍ରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦେଇଥିବା ବେଳେ ପଡ଼ୋଶୀ ଭଡ଼ାଟିଆ ମଧ୍ୟ ଆକ୍ରମଣକାରୀଙ୍କ କବଳରୁ ଫିଟି ନଥିଲେ। ଘରେ ପଶି ଦୁର୍ବୃତ୍ତମାନେ ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ଚାନ୍ଦିପୁର ଥାନାରେ ଅଭିଯୋଗ ହୋଇଛି। ତେବେ 2 ମାସ ପୂର୍ବରୁ ଘଟଣାର ସୂତ୍ରପାତ ଘଟିଥିବା ବେଳେ ଆଜି ପୁଣି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଅନ୍ୟପଟେ ଚାନ୍ଦିପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ?
ସେମାନେ, ମୁଁ ରୁଟି କରୁଥିଲି, ସେମାନେ ଆସିକି କହିଲେ ବାହାରିଯା, ବାହାରିଯା। ମୁଁ ତ ଆମେ ଏଠି ଭଡ଼ା ରହିଛୁ। ଆମେ କହିଲୁ, ମୁଁ ବି କହିଛି ମୁଁ ଭଡ଼ା ଅଛି। କହିଲା ଆମେ ଶୁଣିବୁନି, ତମକୁ ଆଗରୁ କୁହାଯାଇଥିଲା, ଆମେ ଶୁଣିବୁନି, ଆମେ ପଶିବୁ। ସେ ପଶି ଯାଇକି ମୋ ଗଡ଼ରେଜ ଖୋଲିକି ମୋର ସୁନା ନାହିଁ, ମୋର ହାର ବି ନାହିଁ, ମୋର କାନଫୁଲ ବି ନାହିଁ, ଆଉ ମୋ ଟଙ୍କା ବି କାଢ଼ି ନେଇଯାଇଛନ୍ତି, ଆଉ ସବୁ ଭାଙ୍ଗି ଫ୍ୟାନ୍ ଭାଙ୍ଗି ଦେଇଛନ୍ତି। ଆଉ ମୁଁ ମୋତେ ଲୋକ ଦି ଜଣ ପଶିଥିଲେ ତା ଭିତରକୁ।
ଆଉ ବାହାରେ କେତେ ଜଣ ଲୋକ ଆସିଥିଲେ?
ଲୋକ ତ ବାହାରେ ତ ନିହାତି ବହୁତ ଲୋକ ଥିଲେ।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।